କାହାର ହେବି ମୁଁ କଣ୍ଢେଇ? Watch full episode only on Tarang Plus app for free.
ଈଶାନୀଙ୍କ ପାଖରେ ଢାଲ ହୋଇକି ରହିବା ମୋର ପ୍ରଥମ କର୍ତ୍ତବ୍ୟ। ମୁଁ କଥା ଦେଉଛି, ସାରା ଜୀବନ ଈଶାନୀଙ୍କୁ ପ୍ରୋଟେକ୍ଟ କରିବି। ମୋର ଶେଷ ନିଶ୍ୱାସ ଚାଲିଥିବା ଯାଏ ମୁଁ ଈଶାନୀଙ୍କୁ ରକ୍ଷା କରିବି।
ବେଟା, ବାହାଘର ତ ଦୁଇଟି ହୃଦୟର ମିଳନ। ମୁଁ ମାଆଙ୍କ ସାମ୍ନାରେ ତୋତେ ଏତିକି କହିବି, ତୁ ତୋ ସ୍ତ୍ରୀ ସହିତ ସାରା ଜୀବନ ସାଥିରେ ରହିବୁ ବୋଲି ବଚନ ଦେ। ଯଦି ୟା ଛଡ଼ା ଆଉ କିଛି ବଚନ ଦେବାର ଅଛି, ତାହେଲେ ତୁ ଦେଇପାରିବୁ।
ଗୁରୁଜୀ, ମୁଁ କେବେ କେଉଁ ଝିଅକୁ ଭଲ ପାଇନି କି କେଉଁ ଝିଅ ସହିତ ମୋର କେବେ କିଛି ସମ୍ପର୍କ ନାହିଁ। କିନ୍ତୁ ଆମ ବାହାଘର ବହୁତ ଅଚାନକ ହେଇଗଲା। ମୁଁ ବାହାଘରରେ କିଛି ବି ପ୍ରଶ୍ନ ଉଠେଇନି, କାହିଁକି ନା ମୁଁ ଈଶାନୀଙ୍କୁ ଖୁସି ଦେଖିବା ପାଇଁ ଚାହୁଁଥିଲି ଆଉ ସେଇ ଇଚ୍ଛା ହିଁ ପୂରଣ କରିବା ପାଇଁ ଚାହୁଁଥିଲି।
ୟା ଛଡ଼ା ମାଆଙ୍କ ଆଗରେ ଆଉ କିଛି କହିବୁନି?
ମୁଁ ମାଆଙ୍କୁ ସାକ୍ଷୀ ରଖି ବଚନ ଦେଉଛି, ସାରା ଜୀବନ ଈଶାନୀଙ୍କୁ ପ୍ରୋଟେକ୍ଟ କରିବି। କେବେ ତାଙ୍କୁ କିଛି ଅସୁବିଧାରେ ଦେଖିପାରିବିନି। ସବୁବେଳେ ସବୁ ପରିସ୍ଥିତିରେ ତାଙ୍କ ପାଖରେ ଛାଇ ହେଇକି ରହିବି।
ଇଏ ମୋ ଜୀବନରେ କଳା ଛାଇ। ଯେବେଠୁ ମୋ ଜୀବନରେ ଆସିଲେଣି, ସେବେଠୁ ମୋ ମା, ମୋ ପରିବାର, ମୋ ପ୍ରେମ ସମସ୍ତେ ମୋ ପାଖରୁ ଦୂରେଇ ଯାଇଛନ୍ତି। ମନେ ପକା ଈଶାନୀ, ତା ବାପା ତୋ ନାଗେଶ୍ୱରକୁ ତୋ ପାଖରୁ ଛଡ଼େଇ ନେଇଯାଇଛି, ତୋ ମା ବି ତୋଠାରୁ ଦୂରେଇ ଯାଇଛି। ଗୋଟେ ଗୋଟେ ଲୁହ ବୁନ୍ଦାର ହିସାବ ନେବାର ଅଛି ଈଶାନୀ। ମନେ ପକା ତୋ ମାକୁ ଦେଇଥିବା ବଚନକୁ।
ମୁଁ ଥିବା ପର୍ଯ୍ୟନ୍ତ ଈଶାନୀଙ୍କ ଆଖିରେ କେବେ ବି ଲୁହ ଆସିବାକୁ ଦେବିନି। ତାଙ୍କ ରାଗ, ରୁଷା, ଅଭିମାନ ସବୁ ଦୁଃଖକୁ ଦୂର କରିବା ପାଇଁ ଚେଷ୍ଟା କରିବି।
ତୋ ଉପରେ ମୋର ଅଭିମାନ ନୁହଁ, ମୁଁ ତତେ ଘୃଣା କରେ। ଆଉ ଯୋଉଟା ତୁ ମରିବା ଆଗରୁ ଜାଣିଯିବୁ। ତୋ ଆଖିରେ ଆଖି ମିଶେଇ ତତେ ମୁଁ ମାରିବି।
ଈଶାନୀ ଆଖି ବନ୍ଦ କରି ମୋ ଉପରେ ଭରସା କରିପାରିବେ। ଲାଇଫର କୌଣସି ପରିସ୍ଥିତିରେ ମୁଁ ତାଙ୍କ ହାତ ଛାଡ଼ିବିନି। ମୁଁ କେବେ ବି ତାଙ୍କୁ ଧୋକା ଦେବିନି। ମୁଁ ତାଙ୍କର ସାଥୀ ହେଇକି ନୁହେଁ, ତାଙ୍କର ସାହାରା ହେଇକି ରହିବି। ଈଶାନୀଙ୍କ ପାଖରେ ଢାଲ ହେଇକି ରହିବା ମୋର ପ୍ରଥମ କର୍ତ୍ତବ୍ୟ। ମୁଁ କଥା ଦେଉଛି, ସାରା ଜୀବନ ଈଶାନୀଙ୍କୁ ପ୍ରୋଟେକ୍ଟ କରିବି। ମୋର ଶେଷ ନିଶ୍ୱାସ ଚାଲିଥିବା ଯାଏ ମୁଁ ଈଶାନୀଙ୍କୁ ରକ୍ଷା କରିବି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।